ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, ଜଜମେଣ୍ଟ ଦେଇଛନ୍ତି, ସେ ଜଜମେଣ୍ଟକୁ ଆମେ ନିଶ୍ଚିତ ଭାବରେ ଜଣେ ମାନବିକ ଅଧିକାର କର୍ମୀ ହିସାବରେ ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ ଦେବି, କିନ୍ତୁ ସେ ଜଜମେଣ୍ଟକୁ ମୁଁ ଗ୍ରହଣ କରିପାରୁନି। କାହିଁକି 15 ବର୍ଷ ଧରି ଲୋକମାନଙ୍କ ଠାରୁ ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ବେଦାନ୍ତ କମ୍ପାନୀ ଜମି ନେଲେ ଏବଂ ଜମିକୁ ନେଇକି ପଡ଼ିଆ ପକାଇଲେ। ଲୋକମାନଙ୍କୁ 15 ବର୍ଷ ତଳେ ଯେଉଁ ରେଟ୍ ଥିଲା, ଯେଉଁ ବେଞ୍ଚମାର୍କ ଭ୍ୟାଲୁ ଥିଲା, ସେ ବେଞ୍ଚମାର୍କ ଭ୍ୟାଲୁ ଅନୁସାରେ ତାଙ୍କୁ କମ୍ପେନସେସନ୍ ଦିଆହେଇଛି। ଯେ 15 ବର୍ଷ ଧରିକିରି ଲୋକମାନେ ଯଦି ଚାଷ କରିଥାନ୍ତେ ସେ ଜମିକୁ ଏବଂ ତା'ର ଗୋଟେ ମଲ୍ଟିଫେରିୟସ୍ ମାନେ ଡେଭଲପମେଣ୍ଟ ହେଇଥାନ୍ତା ଚାଷୀର ବା ଲୋକମାନେ ତା ଦେହରେ ଉପକୃତ ହେଇଥାନ୍ତେ। ଲୋକ ସେସବୁ ହରେଇଛି, ତାର ଚାଷ ଯାଇଛି, ତା ପରିବାରର ଲାଇଭଲିହୁଡ଼ ଯାଇଛି, ସେ ଯେଉଁ ପଇସା ନେଇଥିଲା ସେ ପଇସା ମଧ୍ୟ ସରିଛି। ଏବେ ସେ ପଇସା ଚାଷୀ କେଉଁଠୁ ଆଣିବ, ଲୋକଙ୍କୁ ଫେରେଇବ, ବେଦାନ୍ତକୁ ଫେରେଇବ? ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଯେଉଁ ଆସିଛି, ସେ ଜଜମେଣ୍ଟଟା ଗୋଟେ ଲୋକ ବିରୋଧୀ ଜଜମେଣ୍ଟ। ତ ଅନେକ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଭଲ ଜଜମେଣ୍ଟ ଦେଇଛନ୍ତି, ଆମେ welcome କରିଛୁ, କିନ୍ତୁ ଏଇ ଜଜମେଣ୍ଟକୁ ମୁଁ କେବଳ ନୁହେଁ, ମୋ ଭଳି ଯେତେ ଆକ୍ଟିଭିଷ୍ଟ ଅଛନ୍ତି, ଯେତେ ଲୋକଙ୍କ ପାଇଁ କାମ କରୁଥିବା ଦରଦୀ ଚିନ୍ତାଧାରା ଲୋକ ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ଏମାନେ କେହି ସପୋର୍ଟ କରିବେନି ଏ ଜଜମେଣ୍ଟକୁ। ଏବଂ ମୋ ମତରେ ଲୋକମାନେ ଦେବା ଅନୁଚିତ, ଦେଇପାରିବେ ନାହିଁ। ଏବଂ ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ସରକାରୀ କଳର ଏକ ଅଙ୍ଗ, ତେଣୁ ଜିଲ୍ଲାପାଳ ଚାହିଁବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଜଣେ ମାନବିକ ଅଧିକାର କର୍ମୀ ହିସାବରେ ମୁଁ ଏ ଜଜମେଣ୍ଟକୁ ଗ୍ରହଣ କରିପାରୁନାହିଁ ଏବଂ ଏ ଜଜମେଣ୍ଟ ମୁତାବକ ଲୋକମାନେ ଆଦୌ ପଇସା ଦେଇପାରିବେ ନାହିଁ, କାରଣ ଲୋକଙ୍କ ପାଖରେ କାହା ପାଖରେ ପଇସା ନାହିଁ। ସେ ଲୋକ ପଇସା ନେଇକରି କିଏ ଝିଅ ବାହାଘର କରିଛି, କିଏ ଖର୍ଚ୍ଚ କରିଛି, କିଏ କେଉଁଠି ଆଉ ଛୋଟ ମୋଟ କେଉଁଠି ଜମି ଫମି କେଉଁଠି କିଣିଛନ୍ତି ନାହିଁ, ସେଟା ତାର କିଛି ଗ୍ୟାରେଣ୍ଟି ନାହିଁ ଏବଂ ସେ ପଇସା ସବୁ ଖର୍ଚ୍ଚ ହେଇଯାଇଛି, ଲୋକ ପଇସା ଦେଇପାରିବେ ନାହିଁ। ପରବର୍ତ୍ତୀ ବିକଳ୍ପ ବ୍ୟବସ୍ଥା ଲୋକମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଯିବେ, ଲୋକମାନେ ଲୋକ ସୁପ୍ରିମକୋର୍ଟ ପାଖରେ ଛିଡ଼ା ହେବେ। ଯେଉଁ 15 ବର୍ଷ ଧରିକି ତାଙ୍କର ଯେଉଁ ଲସ୍ ହେଇଛି, 15 ବର୍ଷର କୃଷି ତାଙ୍କର ଯାଇଛି, 15 ବର୍ଷ ଧରିକି ତାଙ୍କ ଲାଇଭଲିହୁଡ଼ଟା ଉଜୁଡ଼ିଛି, ସେ ଲାଇଭଲିହୁଡ଼ଟା କେମିତି ପାଇବେ ଲୋକ, କେଉଁଠି ଆଣିବେ? ତାର ଯେଉଁ ମଲ୍ଟିଫୋଲ୍ଡ ଡେଭଲପମେଣ୍ଟ, ତାର ଇନକମ୍ ତାର ହେବ, ମଲ୍ଟିଫୋଲ୍ଡ ବେନିଫିଟ୍ ସେ ପାଇଥାନ୍ତା, ସେ ବେନିଫିଟ୍ ବେଦାନ୍ତ ଦେଉ ଲୋକଙ୍କୁ। ସେ ହିସାବ କଲେ, ଯଦି ହିସାବ କରାଯିବ 15 ବର୍ଷର ତାର ରୋଜଗାର, ତାହେଲେ ବେଦାନ୍ତ ଯେତିକି କମ୍ପେନସେସନ୍ ଦେଇଛି ତାଠୁ ଅଧିକ ହେବ। ଯଦି ଲୋକମାନେ ଫେରେଇବେ ତାହେଲେ ବେଦାନ୍ତ ଫେରାଉ। ଏବଂ ଲୋକମାନେ ଏ ସମ୍ପର୍କରେ ଚିନ୍ତା କରିବା ଦରକାର। ଲୋକମାନେ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲେ ସେତେବେଳେ ବେଦାନ୍ତ ବିରୁଦ୍ଧରେ, ସେଭଳି ଭାବରେ ଲୋକମାନେ ରାସ୍ତାକୁ ନିଶ୍ଚିତ ବାହାରିବେ ଏବଂ ତାର ଜବାବ ଦେବେ।
ବେଦାନ୍ତର ତ ସ୍ପଷ୍ଟ ନିଷ୍ପତ୍ତି, ଆମର ଯାହା ମାନ୍ୟବର ନ୍ୟାୟାଳୟର ଯାହା ନିର୍ଦ୍ଦେଶ ଆସିଥିଲା, ସେଇ ନିର୍ଦ୍ଦେଶ କ୍ରମେ ସର୍ବପ୍ରଥମେ ତ ଯାହା ବି ସରକାରୀ ଜାଗା ଥିଲା ତୁରନ୍ତ ତାକୁ ଖାତା ସଂଶୋଧନ କରିକି ଆମର ସରକାରୀ ଖାତାକୁ ବି ଆମର ନିଆ ସରିଛି। ତତ୍ସହିତ ଯେଉଁ ଆମର ନିର୍ଦ୍ଦେଶ ଥିଲା କି ଆମର ପ୍ରାଇଭେଟ୍ ଲୋକଙ୍କୁ ବି ଜମିଟି ଆମର ତାଙ୍କୁ ବାପସ ରିଟର୍ଣ୍ଣ କରାଯିବ ଏବଂ ସେ ପାଇଥିବା କମ୍ପନସେସନ୍ଟି ସେମାନେ ରିଟର୍ଣ୍ଣ କରିବେ, ସେ ଦିଗରେ ବି ଆମେ ପ୍ରୋସେସଟି ଆରମ୍ଭ କରିଥିଲୁ। ଇନ୍ the mean time ବେଦାନ୍ତ ଅବଶ୍ୟ କିଛି ଆମେ ଯାହା ଖବର ପାଇଥିଲୁ ଆପିଲ୍ ପାଇଁ ଯାଇଥିଲେ ଏବଂ କିଛି ଯଦି ଫର୍ଦର ଯଦି କିଛି ମାନ୍ୟବର ଉଚ୍ଚତମ ନ୍ୟାୟାଳୟର କିଛି ଯଦି ଆଦେଶ ଥିବ ତାକୁ ମଧ୍ୟ ପାଳନ କରାଯିବ।
ଯେତେବେଳେ ଜମି।